ନମସ୍କାର, ମୁଁ ମାନସ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୁବ ବିକାଶକୁ। ଆରମ୍ଭ କରୁଛେ ଯୁବ ବିକାଶର ଷଷ୍ଠ ଅଧ୍ୟାୟକୁ, ଯାହାର ନାଁ ରଖାଯାଇଛି ନୈତିକ ମୂଲ୍ୟ। ଯେତେବେଳେ ଆପଣ ବିଶ୍ୱର ମହାନ ସଫଳତମ ବ୍ୟକ୍ତିଙ୍କ ଜୀବନ କାହାଣୀକୁ ଅଧ୍ୟୟନ କରନ୍ତି, ସେତେବେଳେ ଜଣାପଡ଼ିଥାଏ ଯେ ସେମାନେ ନିଜର ବାଲ୍ୟାବସ୍ଥାରେ ହିଁ କିଛି କଳା, ବିଶେଷତା ଏବଂ ଗୁଣଗୁଡ଼ିକୁ ନିଜ ଜୀବନରେ ପ୍ରତ୍ୟକ୍ଷ କରିଥିଲେ। ସେହି ବିଶେଷତା ଗୁଡ଼ିକ ସେମାନଙ୍କର ଜୀବନର ଲକ୍ଷ୍ୟକୁ ହାସଲ କରିବାର ମୂଳଦୁଆ ଥିଲା ତଥା ସେମାନଙ୍କର ଆନ୍ତରିକ ଶକ୍ତିର ଉତ୍ସ ମଧ୍ୟ ଥିଲା। ତେବେ କହିବାର କଥା ହେଉଛି ଯେ ଯଦି ବାଲ୍ୟ ଅବସ୍ଥାରେ ହିଁ ଶିକ୍ଷା ଏବଂ ମୂଲ୍ୟବୋଧ ଗୁଡ଼ିକୁ ଧାରଣ ନ କରାଯାଏ, ତେବେ ଯୁବାବସ୍ଥାରେ ମହାନ ବ୍ୟକ୍ତି ହେବାର ସଂକଳ୍ପ କେବଳ ଏକ ସ୍ୱପ୍ନ ମାତ୍ର ହୋଇ ରହିଯାଏ। ଆଜ୍ଞା ହଁ, ଏକଥା ସତ। ବିଶ୍ୱ ଇତିହାସର ପୃଷ୍ଠା ଓଲଟାଇ ଦେଖନ୍ତୁ। କଲମ୍ବସ୍ ବାଲ୍ୟକାଳରୁ ହିଁ କିଛି ବିଶେଷ କରି ଦେଖାଇବାର ଦୃଢ଼ ସଂକଳ୍ପ ଥିଲା। ଯେତେବେଳେ ସେ ଜାହାଜରେ ଆମେରିକାର ସାହସିକ ଯାତ୍ରାରେ ଯିବାକୁ ଚାହୁଁଥିଲେ, ସେତେବେଳେ ସମସ୍ତେ ତାଙ୍କୁ ଡରାଇଥିଲେ। କେବଳ ଡରାଇ ନଥିଲେ, ଧମକ ମଧ୍ୟ ଦେଇଥିଲେ। ତାଙ୍କୁ ତାଙ୍କ ଲକ୍ଷ୍ୟରୁ ବିଭ୍ରାନ୍ତ କରିବା ପାଇଁ ତାଙ୍କର ଏହି ଜଳଯାତ୍ରାର ଯୋଜନାକୁ ଅସମ୍ଭବ ଏବଂ ମୂର୍ଖତାପୂର୍ଣ୍ଣ ବୋଲି କୁହାଯାଇଥିଲା। ଏ ସମସ୍ତ ଚେତାବନୀ ସତ୍ତ୍ୱେ କଲମ୍ବସଙ୍କ ଉଦ୍ଦେଶ୍ୟ ଶକ୍ତ ରହିଲା ଏବଂ ଏହା ତାଙ୍କର ଦୃଢ଼ତାର ଶକ୍ତିର ପରିଣାମ ହିଁ ଥିଲା ଯେ ସେ ତାଙ୍କ ପ୍ରୟାସରେ ସଫଳତା ହାସଲ କଲେ। ଝାନ୍ସୀର ରାଣୀ, ରାଣୀ ଲକ୍ଷ୍ମୀବାଇ ବ୍ରିଟିଶ ଶାସନ ସମୟରେ ସେ ତାଙ୍କର ଅବିସ୍ମରଣୀୟ ସାହସ ଦ୍ୱାରା ଏକ ଇତିହାସ ସୃଷ୍ଟି କରିଥିଲେ ଏବଂ ଏହି ଗୁଣଗୁଡ଼ିକୁ ସେ ନିଜର ବାଲ୍ୟ ଅବସ୍ଥାରୁ ହିଁ ବିକଶିତ କରିଥିଲେ। ସେ ଇଂରେଜମାନଙ୍କର ଶକ୍ତିଶାଳୀ ସେନା ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଉଚିତ ମନେ କଲେ ଏବଂ ବୀରତାପୂର୍ବକ ଯୁଦ୍ଧ କରି ବୀରଗତିକୁ ପ୍ରାପ୍ତ କଲେ ପଛେ, ହେଲେ ଆତ୍ମସମର୍ପଣର ସଂକଳ୍ପ ଟିକିଏ ମଧ୍ୟ ମନରେ ଆଣିବାକୁ ଦେଲେ ନାହିଁ। ବିଂଶ ଶତାବ୍ଦୀର ବିଶିଷ୍ଟ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ ଯେକୌଣସି କାର୍ଯ୍ୟରେ ହେଉ ସମ୍ପୂର୍ଣ୍ଣ ଏକାଗ୍ରତା ଏବଂ ନିୟମିତ ଭାବରେ କରୁଥିଲେ। ଥିଓରି ଅଫ୍ ରିଲେଟିଭିଟି ତାଙ୍କର ଏକାଗ୍ରତାର ହିଁ ପରିଣାମ ଥିଲା। ଜୀବନର ଲକ୍ଷ୍ୟକୁ ହାସଲ କରିବା ପାଇଁ ଯେକୌଣସି ବ୍ୟକ୍ତିଙ୍କଠାରେ ମୁଖ୍ୟ ପାଞ୍ଚଟି ବିଶେଷତା ରହିବା ଉଚିତ। ପ୍ରଥମ ବିଶେଷତା ହେଉଛି ବିଚାରଗୁଡ଼ିକର ସ୍ପଷ୍ଟତା। ଯେଉଁଭଳି ଭାବରେ ସ୍ଥିର ଜଳରେ ପ୍ରତିବିମ୍ବ ସ୍ପଷ୍ଟ ରୂପରେ ଦିଶିଥାଏ, ସେହିପରି ଭାବରେ ବିଚାରଗୁଡ଼ିକର ସ୍ପଷ୍ଟତା ହେବା ଦ୍ୱାରା ଜୀବନର ଲକ୍ଷ୍ୟକୁ ସହଜରେ ପ୍ରାପ୍ତ କରାଯାଇପାରିବ। ଅର୍ଥାତ୍ ଏହି ଗୁଣ ଆମକୁ ପରିସ୍ଥିତିରେ ସ୍ପଷ୍ଟ ଏବଂ ଉଚିତ ନିଷ୍ପତ୍ତି ନେବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟ ବିଶେଷତା ହେଉଛି ଦୂରଦର୍ଶିତା। ଟେଲିସ୍କୋପ୍ ମାଧ୍ୟମରେ ଏକ ଦୂରବସ୍ତୁକୁ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଇଥାଏ। ସେହିଭଳି ଦୂରଦର୍ଶୀ ହେବା ଦ୍ୱାରା ସମ୍ପୃକ୍ତ କ୍ଷେତ୍ରରେ ସହଜ ସଫଳତା ପ୍ରାପ୍ତ ହୋଇଥାଏ। ପରିସ୍ଥିତିଗୁଡ଼ିକର ପୂର୍ବାନୁମାନ କରି ଆମେ ନିଜକୁ ସେହି ଅନୁଯାୟୀ ପ୍ରସ୍ତୁତ କରିପାରିଥାଉ। ତୃତୀୟ ବିଶେଷତା ହେଉଛି ଦୃଢ଼ତା। ପର୍ବତ ଦୃଢ଼ ଏବଂ ଅଚଳ ହୋଇଥାଏ। ଏହିପରି ହିଁ ଦୃଢ଼ତା ଦ୍ୱାରା ଜଣେ ମନୁଷ୍ୟ ନିଜ ଜୀବନରେ ସଫଳତା ପ୍ରାପ୍ତ କରିପାରିବ। ଚତୁର୍ଥ ବିଶେଷତା ହେଉଛି ଆତ୍ମବିଶ୍ୱାସ। ନିଜର ଯୋଗ୍ୟତା ଏବଂ ବିଶେଷତା ଗୁଡ଼ିକ ଉପରେ ପୂର୍ଣ୍ଣ ବିଶ୍ୱାସକୁ ଆମେ ଆତ୍ମବିଶ୍ୱାସ କହିବା। ଅଲିମ୍ପିକ୍ ରନର ସ୍ୱର୍ଣ୍ଣ ପଦକ ବିଜେତା ମିଷ୍ଟର ଡେଭିଡ୍ ହେନରୀ ମାଉଣ୍ଟ ଆବୁ ଫୋରମରେ ନିଜର ବିଚାର ବ୍ୟକ୍ତ କରିବା ବେଳେ କହିଥିଲେ ଯେ ତାଙ୍କର ପୂର୍ଣ୍ଣ ଆତ୍ମବିଶ୍ୱାସ ହେତୁ ସେ ଅଲିମ୍ପିକ୍ ଖେଳର 400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିପାରିଥିଲେ। ଯେପର୍ଯ୍ୟନ୍ତ ସେ ନିଜର ବିଜୟ ଉପରେ ସନ୍ଦେହ କରୁଥିଲେ, ସେତେବେଳ ପର୍ଯ୍ୟନ୍ତ ତାଙ୍କୁ କେବଳ ବ୍ରୋଞ୍ଜ ପଦକ ଦ୍ୱାରା ହିଁ ସନ୍ତୁଷ୍ଟ ହେବାକୁ ପଡ଼ୁଥିଲା। ପଞ୍ଚମ ବିଶେଷତା ହେଉଛି ଅଥକ ପରିଶ୍ରମ। ଉଦାହରଣ ସ୍ୱରୂପ, ନିତିଦିନିଆ ଦେଖାଯାଉଥିବା ଏକ ସତ୍ୟ, ଗୋଟିଏ ଛୋଟିଆ ପିମ୍ପୁଡ଼ି ନିଜଠାରୁ ଆକାରରେ ବଡ଼ ଏବଂ ଓଜନିଆ ଅର୍ଣ୍ଣକଣିକାକୁ ମଧ୍ୟ ଅଥକ ପରିଶ୍ରମ ଦ୍ୱାରା ନିଶ୍ଚିନ୍ତ ଲକ୍ଷ୍ୟ ପର୍ଯ୍ୟନ୍ତ ଟାଣି ଟାଣି ନେଇଯାଇଥାଏ। ତେଣୁ ଆଜିର ଯୁବପିଢ଼ି ଜୀବନର ଲକ୍ଷ୍ୟକୁ ହାସଲ କରିବାକୁ ହେଲେ ବୁଦ୍ଧିରେ ନୈତିକ ମୂଲ୍ୟବୋଧ ରହିବା ଅତ୍ୟନ୍ତ ଜରୁରୀ। ଏହି ମୂଲ୍ୟବୋଧ ହିଁ ଆପଣମାନଙ୍କଠାରେ ଏହି ବିଶେଷ ବିଶେଷତା ଗୁଡ଼ିକୁ ଜନ୍ମ ଦେଇ ନିଜକୁ ସମାଜରେ ଏକ ସୁଯୋଗ୍ୟ, ସମ୍ମାନିତ ଏବଂ ସଫଳ ପ୍ରାଣୀ ରୂପରେ ପରିଚୟ ଦେବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆମେ ଅଛୁ ଆପଣଙ୍କ ସାଥିରେ। ଆପଣଙ୍କର ଉନ୍ନତି ଆମର ସେବା। କଥା ହେବା ଆଗାମୀ ଅଧ୍ୟାୟରେ ଏବଂ ଆରମ୍ଭ କରିବା ଯୁବ ବିକାଶର ସପ୍ତମ ଅଧ୍ୟାୟ। ଯୁବ ବିକାଶ, ବିଶ୍ୱ ବିକାଶ। ନମସ୍କାର।